ଦେଖରେ ଅନ୍ଧଭକ୍ତ ପଙ୍କୁଆ ଦଳ ବାଲା, ବହୁତ ତ ଚର୍ଚ୍ଚା କରୁଥିଲ ନବୀନ ବାବୁ ନାଁରେ, ହେଲେ ନବୀନ ବାବୁଙ୍କୁ ପୁଣି ଥରେ ସମ୍ମାନ ମିଳିଲା ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବେ।
प्रदान किया जाता जिन्होंने कैसे दिया जाता है।
ସରକାର ଅଛି ତମର, କିନ୍ତୁ ନବୀନ ବାବୁ ଆୱାର୍ଡ ପାଉଛନ୍ତି ଆଦର୍ଶ ମୁଖ୍ୟମନ୍ତ୍ରୀ।
ऐसा ही नाम
ୟାକୁ ଦେଖିଲା ପରେ ତମ ଆଖି ସବୁ ଟେରା ହେଇଯିବ, କାରଣ ତମ ମୁଖ୍ୟମନ୍ତ୍ରୀ ଆସି ଭାଷଣ ମାରୁଛି ନା, କଥା କୁହା କପିଳା, କାମ କମ କଥା ବେଶୀ, ଯୋଉଟା କି ନିଜେ କରୁଛି।
ନବୀନ ପଟ୍ଟନାୟକ। पुरस्कार 1 लाख रुपए।
ଏଇଟାକୁ ଟିକେ ଭଲ କି ଦେଖ, ଆଖି ପୁରେଇକି ଦେଖ। ଆଚ୍ଛା, ଡବଲ ଇଞ୍ଜିନର ନେତା ମାନେ କଣ କୁଆଡେ ମରିଗଲେ କି? ଆଁ, କାରଣ ସେମାନେ ତ ଦିନ ରାତି କାମ କରୁଛନ୍ତି, କାହିଁ ସେମାନଙ୍କୁ ଆୱାର୍ଡ ମିଳୁନି?
और
ଓହୋ, ସେମାନଙ୍କୁ ଆୱାର୍ଡ ମିଳିବ କୋଉ କ୍ଷେତ୍ରରେ ଏବେ ଜାଣିପାରିଲି। ଯୋଉ ମଝିରେ ଗୋଟେ ମୁମ୍ବାଇ ଏକ୍ସପ୍ରେସ ହାଇୱେରେ ଯୋଉ ଗୋଟେ କାରନାମା ଚାଲିଥିଲା ରାସ୍ତା ମଝିରେ, ସେଇଥିପାଇଁ ଆୱାର୍ଡ ମିଳିବ ତାଙ୍କୁ। ନା, ଏଟାକୁ ବି କହିବ ନବୀନ ବାବୁ ଆମ କାମରେ ଟ୍ୟାଗ ମାରି ଆୱାର୍ଡଟା ନେଲେ। ଆଉ ସେ ପେଟା ଜୟନାରାୟଣ ମିଶ୍ର ଗଲା କୁଆଡେ? ଆଖି ପୁରେଇକି ଦେଖେ ନା, ଏଟା ତା ବାପା ଆୱାର୍ଡ ନବୀନ ବାବୁକୁ ଭୁଲ ଦେଇଦେଲେ।
नवीन पटनायक जी,
ଆଉ ଏଟାକୁ ସେୟାର କର, ଯେମିତି ସବୁ ଜାଣିପାରିବେ ନବୀନ ବାବୁ କଣ।
मुख्यमंत्री, जिन्होंने दिखाया कि राजनीति कैसे
ଜୟ ଜଗନ୍ନାଥ।
पीपल फ्रेंडली योजनाएं कैसे बनाई जाती हैं और कैसे होता है उनका कार्यान्वयन, प्रो पुअर पॉलिसीज क्या होती हैं और कैसे।